ସହିତ ସିଧାସଳଖ ଅଛନ୍ତି ସୁଦାମ ମାରାଣ୍ଡି, ଯିଏକି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ପୂର୍ବରୁ ବହୁ ବିଭାଗର ମନ୍ତ୍ରୀ ମଧ୍ୟ ତୁଲାଇଛନ୍ତି ଏବଂ ସରକାର ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଆପଣଙ୍କୁ ଭରସା କରିଛନ୍ତି, ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ, ଆପଣ ରାଜସ୍ୱ ବିଭାଗ ଦାୟିତ୍ୱ ଆପଣଙ୍କୁ ଦିଆଗଲା, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବିଶ୍ୱାସକୁ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ମୁଁ ଯାହା ଭାବୁଛି, ଯେହେତୁ ଗୋଟେ କ୍ରୁସିଆଲ ପିରିୟଡ଼ରେ ଯେତେବେଳେ ମୁଁ ଦାୟିତ୍ୱ ନେଲି ବିଭାଗର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାପରେ ପରେ ଆପଣ ଦେଖିବେ ଗୋଟେ ପୁରା ବିଶ୍ୱରେ କରୋନା ମହାମାରୀ ଆସିଥିଲା ଏବଂ ବିଭିନ୍ନ ବନ୍ୟା ବାତ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ତାଙ୍କ ପରାମର୍ଶରେ ଆମେ ଅତି ସଫଳତାର ସହିତ ସେତେବେଳେ ଆମେ ତାକୁ ମୁକାବିଲା କରିଥିଲୁ। ତ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ସେଥିପାଇଁ ମୋତେ ପୁଣି ଥରେ ଏ ଦାୟିତ୍ୱ ନେଲେ ଯେ କାହିଁକି ସେ ଦାୟିତ୍ୱରେ ଯିଏ ଥିଲେ, ସେ ମୋର ଅତି ପରମ ବନ୍ଧୁ, ସେ ବଡ଼ ଭଉଣୀ ପ୍ରମିଳା ମଲ୍ଲିକ, ଯିଏ ଆଜି ବାଚସ୍ପତି ଦାୟିତ୍ୱରେ ମାନେ ସିଟ୍ରେ ବସିବାକୁ ଯାଉଛନ୍ତି। ମୋର ମନେ ପଡ଼ିଯାଏ, 1990 ମସିହା ଯେତେବେଳେ ଓଡ଼ିଶା ବିଧାନସଭାକୁ ଆସିଲି, ସେ ମଧ୍ୟ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ଆସିଲେ। ଆଣ୍ଡ ବୋଥ୍ ଇୟର୍ ମାନେ ନୂଆ ନୂଆ ଆମେ ଆସିଥିଲୁ ସେତେବେଳେ, ନୂଆ ଅନୁଭୂତି ଆମେ ବହୁତ ସେୟାର କରିଥିଲୁ। ଆମେ ବସୁଥିଲୁ, ପାଖାପାଖି ବସୁଥିଲୁ। ତ ସେ ନୂଆ, ମୁଁ ନୂଆ, ମାନେ ବିଧାନସଭା ଉପରେ କାମ କରିବା ପାଇଁ ଆମମାନଙ୍କ ଭିତରେ ପ୍ରବଳ ଇଚ୍ଛା ଥିଲା ଏବଂ ସେଇଟା ବୋଧେ ଆମ ଦୁଇ ଜଣଙ୍କୁ କଣ୍ଟିନ୍ୟୁ କରି ଆସିଥିଲା। ମୁଁ ସେଦିନ ପାଖରୁ କ୍ରମାଗତ ଭାବରେ ଓଡ଼ିଶା ବିଧାନସଭାକୁ ଯାଇଛି, ପାର୍ଲାମେଣ୍ଟକୁ ଯାଇଛି ଏବଂ ସିଏ ବି ଆପଣ ଦେଖିବେ, ସିଏ ବି କ୍ରମାଗତ ଭାବରେ ସେଠୁ ଜିତିକି ସେ ଆସୁଛନ୍ତି। ତ ଆମ ଭିତରେ ବ୍ୟକ୍ତିଗତ ଭାବରେ ବହୁତ ଗୋଟେ ନିବିଡ଼ ସମ୍ପର୍କ ଅଛି। ମୁଁ ତାଙ୍କୁ ଦିଦି ବୋଲି ଡାକେ। ଆମେ ବୟସରେ କିଏ ସାନ ବଡ଼ ଅଛୁ ସେଇଟା ଅଲଗା କଥା ଅଛି, ତାଙ୍କୁ ଦିଦି ବୋଲି ଡାକେ। ତେଣୁ ପ୍ରଥମେ ଯେତେବେଳେ ଖବରଟେ ପାଇଲି କାଲି ଯେ ସେ ନମିନେସନ୍ କରିବାକୁ ଯାଉଛନ୍ତି, ମୁଁ ବହୁତ ଖୁସି। ଆଜି ଯେଉଁ ଦାୟିତ୍ୱରେ ଅଛି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ନେଇଛନ୍ତି, ସେଇଟା ହେଉଛି ମୋ ପାଇଁ ଖୁସି। ଏବଂ ମୁଁ ଗୋଟେ ବଡ଼ ବିଭାଗରେ ଅଛି, ମାସ୍ ଏଜୁକେସନ୍ ଭଳି ଗୋଟେ ବଡ଼ ବିଭାଗ ଓଡ଼ିଶା ସେ ଦାୟିତ୍ୱରେ ଅଛି। ଆଉ ତାପରେ ବି ଏଇ ଯେଉଁ ବିଭାଗର ଦାୟିତ୍ୱ ଦେଲେ, ତାଠୁ ବେଶୀ ଖୁସି ମୁଁ ମୋର ଦିଦି ଯେ ପ୍ରମିଳା ମଲ୍ଲିକ, ଯାହାଙ୍କ ସହିତ 90 ମସିହାରେ ଆସୁଥିଲୁ। ତେଣୁ ଅଟୋମେଟିକାଲି ତାଙ୍କୁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସିଟ୍, ସ୍ପିକର, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ପିକର ଲୋକସଭା ହୁଅନ୍ତୁ, ସ୍ପିକର ବିଧାନସଭା ହୁଅନ୍ତୁ, that's A protocol ଦୃଷ୍ଟିକୋଣରୁ ବହୁ ମର୍ଯ୍ୟାଦାପୂର୍ଣ୍ଣ ସିଟ୍। ତ ସେଭଳି ସିଟ୍ରେ ସେ ଆସିବା ବସିବା, ଏଇଟା ମୋ ପାଇଁ, ମୋତେ କାହିଁକି ବହୁତ ଆନନ୍ଦ ଦେଇଛି, ବହୁତ ଖୁସି ଦେଇଛି ମୋ ପାଇଁ।
ଆପଣ ତ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗଣଶିକ୍ଷା ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ପୂର୍ବରୁ ଆପଣ ମଧ୍ୟ ରାଜସ୍ୱ ବିଭାଗର ଦାୟିତ୍ୱ ତୁଲେଇ ସାରିଛନ୍ତି। ସେ ବିଭାଗ ସହିତ ଓତପ୍ରୋତ ଭାବେ ଜଡ଼ିତ, କେଉଁଠି କ'ଣ କେମିତି ଏବଂ ସେ ବିଭାଗ କେମିତି ଆହୁରି ଚଳଚଞ୍ଚଳ ହେବ, ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ। କାରଣ ଯେଉଁ ପ୍ରତିଶ୍ରୁତି ଦିଆହେଇଛି 2019ରେ, ତାକୁ କେମିତି ପୂରଣ କରିବା? କାରଣ ଆପଣ ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁ ଯେତେବେଳେ ବାତ୍ୟା ବନ୍ୟା ସମୟରେ ଆପଣ ନିଜେ SRC office ଯିବା, ତାକୁ ସମୀକ୍ଷା କରିବା, ଲୋକଙ୍କୁ ଜିରୋ କାଜୁଆଲିଟି ଯେଉଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉ, ଏସବୁ କାର୍ଯ୍ୟ ତୁଲେଇଛନ୍ତି। ଆଜି ସେ ଦାୟିତ୍ୱ ପୁଣି ଥରେ ଆପଣଙ୍କ କତିକି ଆସିଲା।
ନାଇଁ, ଡେଫିନେଟ୍ ଏଇଟା ନିଶ୍ଚିତ ଭାବେ ମୋ ପାଇଁ ବର୍ତ୍ତମାନ ପାଇଁ, ମୁଁ ତ ଏକ ତ ବଡ଼ ବିଭାଗରେ ଅଛି, ଆଉ ସେଥିରେ ପୁଣି ଇଏ ଆଉ ଗୋଟେ ବଡ଼ ବିଭାଗ ଏବଂ ଇଏ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରେଭିନ୍ୟୁ ହେଉଛି ଗୋଟେ ସିଭିଲ୍ ଆଡମିନିଷ୍ଟ୍ରେସନ୍ସ। ଏଠି ସମସ୍ତ OAS officers, ସମସ୍ତ ଜିଲ୍ଲାପାଳ ମାନେ ସିଧାସଳଖ ଭାବରେ ଏ ଡିପାର୍ଟ ସହିତ ଡେଲି ଗୋଟେ ମନିଟରିଂ ହୁଏ। କେଉଁଠି ଲ ଆଣ୍ଡ କଥା ଆସିଲା, କେଉଁଠି ବନ୍ୟା ବାତ୍ୟା କଥା ଆସିଲା, କେଉଁଠି ଆଉ କ'ଣ ଦୁର୍ବିପାକ କଥା ଆସିଲା, ଏ ସମସ୍ତ କଥା ଏ ବିଭାଗ ତାକୁ ମନିଟର କରେ। ସାଧାରଣ ଲୋକଙ୍କ ଜୀବନ ଜୀବିକା କଥା ତାକୁ ବିଭାଗ ତାକୁ କରେ। ତେଣୁ କଲେକ୍ଟର ଯେହେତୁ ଅଛନ୍ତି ଜିଲ୍ଲାରେ, ସିଭିଲ୍ ଆଡମିନିଷ୍ଟ୍ରେଟର କଲେକ୍ଟର ହେଉଛନ୍ତି ଜିଲ୍ଲାର ମୁଖ୍ୟ ଏବଂ ସେ ସିଧାସଳଖ ଭାବରେ ଏ ବିଭାଗର ଉତ୍ତରଦାୟୀ। ତେଣୁ ଏ ସମସ୍ତ କଥାକୁ ଯଦି ଦେଖିବେ, ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ବଡ଼ ବି ଅଛି ଏବଂ ଲୋକଙ୍କର ଜମି ଜାଗାର କଥା ଅଛି ଏଥିରେ, ଯେଉଁଠି ମାଟି ଯେଉଁ ଉପରେ ଆମେ ପ୍ରଥମେ ଡିପେଣ୍ଡ କରୁ, ସେ ଏଇଟା ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ତେଣୁ ନିଶ୍ଚିତ ଭାବେ ମୋ ପାଇଁ ଟିକେ ଅଧିକା କାମ ପଡ଼ିଗଲା। ସିଏ ଗୋଟେ ବଡ଼ ବିଭାଗକୁ ଇଏ ବି ଗୋଟେ ବଡ଼ ବିଭାଗ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସତ୍ତ୍ୱେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେତେବେଳେ ଯାହା ଡିସାଇଡ଼୍ ହେବ, ସରକାର ଯାହା ନିଷ୍ପତ୍ତି ନେବେ, ମୋତେ କେଉଁ କାମ କରିବା ପାଇଁ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ବହୁ ଆଗରୁ ଯାଇକରି ଯେଉଁଟା ଆଜି ଭାରତବର୍ଷ ଚିନ୍ତା କରେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଆଗରୁ ଚିନ୍ତା କରନ୍ତି, ଆଗରୁ ସେସବୁ କାମ କରନ୍ତି। ତେଣୁ ଯେହେତୁ ସିଏ ମୋତେ ତାଙ୍କୁ ନେଇକରି ମୋତେ ଯିବା ପାଇଁ ପଡ଼ିବ, ତାଙ୍କ ମାଇଣ୍ଡ ସେଟ୍କୁ ନେଇ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, କାହିଁକି ସେ ଦାୟିତ୍ୱ ଦେଇଛନ୍ତି, କେଉଁଠି ନା କେଉଁଠି ସେ ଭାବୁଥିବେ ମୋତେ ଦାୟିତ୍ୱ ଦେଲେ ମୁଁ ଠିକ୍ କରି ଚଳେଇ ପାରିବି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନିଶ୍ଚିତ ଭାବେ ମୁଁ ଇଏ କରି ତାକୁ ସେଇ ଭାବରେ ସେଇ ସ୍ପିଡ଼ରେ ମୁଁ କାମ କରିବି ବୋଲି ଆଶା କରୁଛି।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ କଥା ଆସୁଛି, ଦୁଇଟା କଥା ଯେଉଁ କଥା ହେଉଛି, ବର୍ତ୍ତମାନ ଆପଣ ଡାକିଛନ୍ତି ତ ଶିକ୍ଷକମାନଙ୍କ ସହିତ ଆଲୋଚନା ରେଗୁଲାର କରୁଛନ୍ତି, ଆନ୍ତର୍ଜାତିକ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେଇଛି କେମିତି ସମସ୍ୟା ପ୍ରତି ସରକାର ଦୃଷ୍ଟିଗୋଚର ଅଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଆପଣ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟଟି ପାଇଛନ୍ତି, ସେଥିରେ ଆପଣ ଯଦି ଦେଖିବେ ବର୍ତ୍ତମାନ ବର୍ଷା ଯେଉଁଭଳି ଭାବରେ ଅନିୟମିତ ବର୍ଷା ହେଉଛି, ସମ୍ଭାବ୍ୟ ମରୁଡ଼ି କଥା ମଧ୍ୟ ଆସୁଛି ଏବଂ ଚାଷୀଙ୍କ ପାଇଁ ବିଭିନ୍ନ କଥା ମଧ୍ୟ କେମିତି ତା'ର ମୁକାବିଲା କରାଯିବ, ଇଏ ବି ଗୋଟେ ଚ୍ୟାଲେଞ୍ଜ।
ନାଇଁ, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ ଏବଂ ବିଶେଷ ଭାବେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଏବଂ ଓଡ଼ିଶା ମୋଟାମୋଟି ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ ସମତଳ ଇଲାକା, ଆଉ ଗୋଟେ ହେଉଛି ପାହାଡ଼ିଆ ଇଲାକା। ଆପଣ କୋରାପୁଟ, ଆଣ୍ଡିଭାଇଡ଼ କୋରାପୁଟରୁ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରାୟ ମ୍ୟାକ୍ସିମମ୍ ଜାଗା ପାହାଡ଼ ଅଛି। ତେଣୁ ବହୁ ଜାଗାରେ ପାହାଡ଼ିଆ ଇଲାକାମାନଙ୍କରେ ପାଣି ଅଧିକା ଦରକାର ହୁଏ ଏବଂ କୋଷ୍ଟାଲରେ ବାଲେଶ୍ୱରରୁ ନେଇକରି ଏଣ୍ଟାୟାର କଟକ, ପୁରୀ, କେନ୍ଦ୍ରାପଡ଼ା ଯେ କୋଷ୍ଟାଲ ଅଛି, ଅପ୍ ଟୁ ବ୍ରହ୍ମପୁର ଇଏ ସଦର ପର୍ଯ୍ୟନ୍ତ, ଆପଣ ଗଜପତି ଛାଡ଼ିଦେଲେ, ଏସବୁ ଇଲାକାରେ ଅଧିକା ପାଣି ହେଲେ ସେଠି ଫସଲ ହେବନି, କିନ୍ତୁ ପାହାଡ଼ ଇଲାକାରେ ଅଧିକା ପାଣିର ଆବଶ୍ୟକତା ଅଛି। ତେଣୁ ନୋ ଡାଉଟ୍ ସେଥିରେ ବିଭିନ୍ନ ସମସ୍ୟା ତା ଦେହରେ ଆସୁଛି ଏବଂ ତେଣୁ ଆମେ ସେଇ ଭାବରେ ତାକୁ ଦେଖିବୁ। କାହିଁକି ମୋର ଅଭିଜ୍ଞତା ଅଛି, ଗତ ଥର ମୁଁ ଥିଲି ବିଭାଗ ଦାୟିତ୍ୱରେ, ତେଣୁ ମୁଁ ଜାଣିଛି କେଉଁଠି କେଉଁ ଜିଲ୍ଲାରେ କିପରି ଭାବରେ କେଉଁ ନଦୀରେ କେତେ ପାଣି ଆସିଲେ ବନ୍ୟା ବାତ୍ୟା ହେଲେ ଲୋକଙ୍କର କ୍ଷତି ହେବ ଏବଂ ତାଙ୍କୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବନା ଯେ ତାଙ୍କର ଯେଉଁ ଡାଇରେକ୍ସନ୍ ଜିରୋ କାଜୁଆଲିଟି, ଏଇ ଶବ୍ଦଟାକୁ ଆମେ ଆଖି ଆଗରେ ରଖିକିରି ଆମେ କାମ କରୁ। ତେଣୁ ମୋର ପିକ୍ଚରଟା ଆସିଯାଇଛି ଗତ ଇଏରେ, ମୁଁ ଜାଣିଯାଇଛି ଯେ ଏଣ୍ଟର କୋରାପୁଟରୁ ନେଇକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏବଂ କୋଷ୍ଟାଲ କେନ୍ଦ୍ରାପଡ଼ାରୁ ନେଇକରି ଆରି ଯେତେ ସବୁ ଯାଜପୁର, ଏସବୁ ଜାଗା ଗୁଡ଼ାକ ମୁଁ ଜାଣିଯାଇଛି ଯେ କେଉଁ ନଦୀରେ ପାଣି ଆସିଲେ ତା ପୂର୍ବରୁ ଆମକୁ କ'ଣ ଷ୍ଟେପ୍ ନେବା ପାଇଁ ପଡ଼ିବ, ଏଭୋକେସନ୍ କେମିତି କରିବା ପାଇଁ ପଡ଼ିବ, ଲୋକଙ୍କୁ ସ୍ଥାନାନ୍ତରଣ କରିକି ତାଙ୍କର ଯେମିତି ଖାଇବା ପିଇବା ରହିବାର କିଛି ବ୍ୟବସ୍ଥା ନ ହୁଏ, ଅବ୍ୟବସ୍ଥା ନ ହୁଏ, ଗର୍ଭବତୀ ମାଆମାନଙ୍କୁ କେମିତି କିପରି ଭାବରେ ବର୍ଷା। ଆଜିକାଲି ସୂଚନା ଫାଷ୍ଟ ହେଇଯାଇଛି, ଆମକୁ ଆମେ ଆଗରୁ ପାଇଯାଉଛୁ ଯେ କେତେ ମାତ୍ରାରେ ବର୍ଷା ହେବ, କେତେ ମାତ୍ରାରେ ପବନ ହେବ, ଇଏ ଟେକ୍ନିକ୍ସଟା ଡେଭଲପ୍ କରିଯାଇଛି। ଏବଂ ଓଡ଼ିଶାରେ ଯେହେତୁ ବାରମ୍ବାର ବାରମ୍ବାର ଏସବୁ ଜିନିଷ ହେଇଛି, ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ଓଡ଼ିଶା ବି ସାମ୍ନା କରିବା ଶିଖିଛି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଚ୍ୟାଲେଞ୍ଜ, ମାନେ ସାରା ବିଶ୍ୱ ଆମକୁ ପ୍ରଶଂସା କରିଛନ୍ତି, role model Odisha. Even Prime Minister of the country ସେ କେଉଁ ଗୋଟେ ସଭାରେ କହିଥିଲେ, "You learn from Odisha and Naveen Patnaik." So ସମସ୍ତଙ୍କୁ ନେଇକରି, ସବୁ ମୋର ଅଫିସର୍ସ ମାନେ, ଭଲେଣ୍ଟିୟର୍ସ ମାନେ ଏବଂ ଏଇଠିକାର ଲୋକମାନଙ୍କୁ ନେଇକରି ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସେଇ ହିସାବରେ ମୁଁ ଭାବୁଛି ବିଶେଷ ଅସୁବିଧା ହେବ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ସୁଦାମ ବାବୁ ଯେ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି, ତେଣୁ ରାଜସ୍ୱ ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ପୂର୍ବ ଅଭିଜ୍ଞତାକୁ ସେ କାମରେ ଲଗାଇବେ ଏବଂ ନିଜ ବିଭାଗକୁ କେମିତି ଆହୁରି ଚଳଚଞ୍ଚଳ କରାଯିବ ଏବଂ ଯେଉଁଭଳିଆ ଭାବରେ ବର୍ତ୍ତମାନ ସରକାର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ଲୋକଙ୍କ ସୁବିଧା, ଲୋକଙ୍କର ସମସ୍ୟା ଦୂର କରୁଛନ୍ତି, ସେ କଥା ମଧ୍ୟ କହୁଛନ୍ତି। ଏବଂ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମିଳା ମଲ୍ଲିକ, ପ୍ରଥମ ମହିଳା ବାଚସ୍ପତି ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ପରେ ଯଦି ଦେଖିବେ ଯେ ଯେହେତୁ ତାପରେ ପରେ ତାଙ୍କୁ ସୁଦାମ ମାରାଣ୍ଡିକୁ ମିଳିଛି ପ୍ରମିଳା ମଲ୍ଲିକଙ୍କ ଦାୟିତ୍ୱ, ଯେ ପ୍ରମିଳା ମଲ୍ଲିକ ଯେହେତୁ ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଲେ ଏବଂ ପୂର୍ବରୁ ସୁଦାମ ମାରାଣ୍ଡି ସେ ଦାୟିତ୍ୱ ତୁଲାଇଛନ୍ତି।